ଲଗାଣ ବର୍ଷାରେ ସିଲିକନ୍ ସିଟି ବେହାଲ। ବେଙ୍ଗାଲୁରୁରେ ଜଳପ୍ରଳୟ, ଉବୁଟୁବୁ ଅବସ୍ଥା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘର, ଅଫିସ ଜଳବନ୍ଦୀ। ଯେଉଁ ରାସ୍ତାରେ ଗାଡ଼ି ମୋଟର ଚାଲୁଥିଲା, ସେଠି ଚାଲୁଛି ଲାଇଭ୍ ବୋଟ୍। ଦୁଇ ଦିନର ବର୍ଷାରେ ବେହାଲ ହୋଇଛି ବେଙ୍ଗାଲୁରୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବୁଡ଼ିଛି ଲୋକଙ୍କ ଘରଦ୍ୱାର, ଆସବାବପତ୍ର। ନାହିଁ ନଥିବା ହିନସ୍ତା ଭୋଗୁଛନ୍ତି ପ୍ରଭାବିତ ଅଞ୍ଚଳର ଲୋକମାନେ। 48 ଘଣ୍ଟା ବର୍ଷାରେ ସାଂଘାତିକ ଭାବରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ବେଙ୍ଗାଲୁରୁ ସହରରେ ଏ ଅବସ୍ଥା ଦେଖିବା ପାଇଁ ମିଳିଛି। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି। ବର୍ଷା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଡ୍ରେନ୍ ପାଇଁ ଏଭଳି ଜଳବନ୍ଦୀ ସମସ୍ୟା ଉପୁଜୁଥିବା କହିଛନ୍ତି ଲୋକମାନେ। କେଙ୍ଗରିରେ ସର୍ବାଧିକ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବେଙ୍ଗାଲୁରୁ ଉତ୍ତରାଞ୍ଚଳରେ 131.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ରାତି ସାରା 100 ମିଲିମିଟର ବର୍ଷା ରେକର୍ଡ କରିଛି କର୍ଣ୍ଣାଟକ ରାଜ୍ୟ ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବେଙ୍ଗାଲୁରୁରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ଜଣେ ଓଡ଼ିଆ ଚନ୍ଦନ ପରିଡ଼ା ଆମ ସହିତ ରହିଛନ୍ତି। ଚନ୍ଦନ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପୂର୍ବରୁ ବି ଆପଣଙ୍କ ସହିତ ଆଲୋଚନା ମୁଁ କରୁଥିଲି ଚନ୍ଦନ ବାବୁ, ଯେ କେଉଁଭଳି ସମସ୍ୟା ବର୍ତ୍ତମାନ ସେଠାରେ ଉପୁଜିଛି, କିଭଳି ପରିସ୍ଥିତିରେ ଆପଣମାନେ ସେଠାରେ ଦିନ କାଟୁଛନ୍ତି, ପୁରା ପରିବେଶ ଏବଂ ପରିସ୍ଥିତି କେମିତି ରହିଛି ସେଠାରେ?
ସର୍ବପ୍ରଥମେ ଓଟିଭି ଜୟ ଜଗନ୍ନାଥ। ଯାହା ହଉ, ଆପଣମାନେ ଘନ ଘନ କରିକି ଆମର ଯୋଉ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ବା ଇଏ ପଚାରୁଛନ୍ତି, ପଚାରି ବୁଝୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏଭଳିଆ ବି କେହି କୋଶ୍ଚିନ୍ ପଚାରୁନାହାନ୍ତି ନା କେହି ଆମର ଆମେ ବି ଅସୁବିଧା ଅଛି ବୋଲି କେହି ବି ପଦେ ଆମକୁ ପଚାରୁନାହାନ୍ତି। ଯାହା ହଉ, ଅଶେଷ ଧନ୍ୟବାଦ ଓଟିଭିକୁ ଆମେ ଜଣାଉଛୁ ଆମ ତରଫ, ଆମ ଓଡ଼ିଆ ଯେତେକ ଓଡ଼ିଆ ଅଛନ୍ତି ଏଠି ତାଙ୍କ ତରଫରୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ ଓଟିଭିକୁ। ଆଉ ବର୍ତ୍ତମାନ ପରିସ୍ଥିତି କ'ଣ? ବର୍ତ୍ତମାନ ଯେମିତି ଥିଲା ସେମିତି ପରିସ୍ଥିତି ଅଛି। ବର୍ତ୍ତମାନ ବର୍ଷା ବନ୍ଦ ରହିଛି ଆଉ ବର୍ଷା ହବାର ସମ୍ଭାବନା ଅଛି, 100% ହବାର ସମ୍ଭାବନା ଅଛି। ଆଉ ଆମେ ଯାହା ଆଗରୁ ବି କହିଥିଲି ଆପଣଙ୍କୁ, ଯୋଉ ପରିସ୍ଥିତିରେ ଆମେ ବର୍ତ୍ତମାନ ଅଛୁ ସେଇ ପରିସ୍ଥିତିରେ ଏବେ ବି ମଧ୍ୟ ଅଛୁ ଆମେ।
ପାଖାପାଖି କେତେ ଓଡ଼ିଆ ଆପଣମାନେ ସେଠାରେ ରହୁଛନ୍ତି?
4000 5000 ଓଡ଼ିଆ ଆମେ ରହୁଛୁ ଏଠି, ମାନେ ଗୋଟେ ଜାଗାରେ। ଆଉ ଏଠି ଆମ ପାଖରେ କୌଣସି ସହାୟତା ପହଞ୍ଚି ପାରିନି ଆଉ କୌଣସି ଲୋକ ବି ଆମକୁ ଆସିକି ସାହାଯ୍ୟ ବି କରିନାହାନ୍ତି।
ଓକେ, ପାଣିପାଗ ବିଭାଗ ପକ୍ଷରୁ ବର୍ଷା ନେଇ ଆଉ କିଛି ସୂଚନା ରହିଛି କି?
ହଁ, ବର୍ଷା ତ ହବ ବୋଲି ଏବେ 2 ଦିନ ଧରି ଲଗାଣ ବର୍ଷା ହବାର ସମ୍ଭାବନା ଅଛି ବୋଲି କହୁଛନ୍ତି ପାଣିପାଗ ବିଭାଗରୁ।
ଓକେ, ସେଠାକାର ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଆପଣମାନଙ୍କ ପାଇଁ, କୌଣସି ବନ୍ଦୋବସ୍ତ ଆପଣଙ୍କ ପାଇଁ କରାଯାଇଛି?
ନାଇଁ, କିଛି ହେଇନାହିଁ।
ଓକେ, ଖାଇବା ପାଇଁ କେତେ ସମସ୍ୟା ଆପଣମାନେ ଭୋଗୁଛନ୍ତି, ଅଫିସ ଯିବା ପାଇଁ ଆପଣମାନେ କେତେ ସମସ୍ୟା ଭୋଗୁଛନ୍ତି ଏବଂ ଯେଉଁ ଘରେ ଆପଣମାନେ ରହିଛନ୍ତି ସେଠାକାର ପରିବେଶ ପରିସ୍ଥିତି କେମିତି ରହିଛି, ଚନ୍ଦନ ଟିକେ ବ୍ୟାଖ୍ୟା କରନ୍ତୁ।
ଆମେ ଯୋଉ ଘରେ ରହିଛୁ ତା ବେସମେଣ୍ଟରେ ପୁରା ନ କହିଲେ ଭଲ। ଆମ ଗାଡ଼ି ଫାଡ଼ି ଆମେ ଯୋଉ ଟୁ ହ୍ୱିଲର ଫୋର ହ୍ୱିଲର ୟୁଜ୍ କରୁଛୁ ତାର ଅଧା ପାଣି ପଶିଯାଇଛି। ଆଉ ଖାଇବା ପିଇବା ଯୋଉ ଆମେ ଯୋଉ ଆଗରୁ ଯୋଉ ସାମଗ୍ରୀ ଆମେ ସବୁ ରଖିଥିଲୁ ସେଇଥିରେ ଆମେ କାମ ଚଳାଉଛୁ। ଆଉ ପରିବା ତ ଆମର ତ ଦୈନନ୍ଦିନରେ ସବୁଦିନ ଆମେ ପରିବା କିଣୁ, ଆଉ ଆମେ ପରିବା ଷ୍ଟକ୍ ରଖୁନା, ସେଇଥିପାଇଁ ଆଜି ପରିବା କିଣିବାକୁ ବି ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ପରିବାର ରେଟ୍ ଏବେ ଫେର ଆକାଶ ଛୁଆଁ ହେଇଗଲା। ବର୍ଷା ହେଲା ମାନେ ଆକାଶ ଛୁଆଁ ପରିବା ରେଟ୍।
ଓକେ, ସେଠାକାର ସରକାରଙ୍କ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏମିତି କୌଣସି ବି ପଦକ୍ଷେପ ଗ୍ରହଣ କରାଯାଇନି ଯାହାଫଳରେ କି ଆପଣମାନଙ୍କ ନିକଟରେ ସୁବିଧାରେ ଜିନିଷପତ୍ର ପହଞ୍ଚାଇବା ପାଇଁ?
ନାଇଁ, ସେମିତି କିଛି ମାନେ ଆମ ପକ୍ଷରେ ସେ କିଛି ହୋଇନି।
ଓକେ, ଅନେକ ଜାଗାରୁ ଏ ଖବର ବି ଆସୁଛି ଯେ ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି। ଏନେଇ ଆପଣ କ'ଣ କହିବା ପାଇଁ ଚାହିଁବେ ଚନ୍ଦନ?
ଏମିତି ନର୍ମାଲ ବି ଟ୍ରାଫିକ୍ ସମସ୍ୟା ବହୁତ ରହେ, ଆଉ ଟିକେ ବର୍ଷା ହେଲା ମାନେ ଟ୍ରାଫିକ୍ ସମସ୍ୟା କହିପାରିବେନି। ଆପଣ ଯଦି ଟୁ ହ୍ୱିଲର ଆଉଥିବେ ଘରକୁ ଯିବା ଅସମ୍ଭବ ହେଇପଡ଼ିବ, ଆଉ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। ପାଣି ତ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ, ସବୁ ଡ୍ରେନ୍ ପୁରା ମାନେ ବୁଡ଼ିକି ରହିଛି, ଆଉ ପାଣି ବି ସେଇ ରାସ୍ତା ଉପରେ ଆଣ୍ଠିଏରୁ ଉପରେ ରହିଛି, ପାଣି ବୁଡ଼ିକି ରହିଛି। ଆମେ ସେଇ ସବୁ ସମସ୍ୟା କାଲି ଆମେ ସବୁ ଛୁଟି କରିଥିଲୁ, ଡ୍ୟୁଟି ଯାଇପାରିନଥିଲୁ ବହୁତ ପାଣି ଇଏ ରାସ୍ତାରେ ଜମିଥିବା ଯୋଗୁଁ।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି ଚନ୍ଦନ ଯେ ସେଠାରେ ପୁରାପୁରି ବର୍ତ୍ତମାନ ଇଏ ଜଳବନ୍ଦୀ ପରିସ୍ଥିତି ଦେଖିବା ପାଇଁ ମିଳିଛି, ତା ସହିତ କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହା ସହିତ ଟ୍ରାଫିକ୍ ସମସ୍ୟା ବି ସେଠାରେ ଦେଖାଦେଇଛି ଏବଂ ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ଆପଣମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଜିନିଷପତ୍ର ଆଣିବା କଥା କୁହନ୍ତୁ ବା ରୋଷେଇ କରି ସାମଗ୍ରୀ ଖାଇବା କଥା କୁହନ୍ତୁ ବା ଯିବା ଆସିବା କରିବା ପାଇଁ, ଖାସ କରି ଅଫିସ ଯିବା ଆସିବା କରିବା ପାଇଁ ଆପଣମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।